ପିଲାମାନେ, ଆଜି କେତୋଟି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଆଧରେ ନିର୍ଭର କରୁଛି ପିଲାଙ୍କର ଟେନ୍ସ ଆଉ କିଛି ୱାର୍ଡ଼ ପାୱାର, କିଛି ନୂଆ ୱାର୍ଡ଼ ଜାଣିବ। ଟେନ୍ସ କଥା ହେଉଛି କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ପାଇଁ ଓଡ଼ିଆ ଭର୍ବ ଶେଷରେ ଉ, ଅନ୍, ତି, ଏ ଲାଗିଥିବ। ସେ କ୍ଷେତ୍ରରେ ସବଜେକ୍ଟ ପରେ V1, ଭର୍ବର ମୂଳ ରୂପ। ଆଉ ଯଦି ସବଜେକ୍ଟ ହେଇଥାଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ଦେହରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଏଟା ମୂଳ କଥା, ଏଟା ସବୁବେଳେ ପିଲାଙ୍କର ଫଣ୍ଡାମେଣ୍ଟାଲ କଥା। ଷଷ୍ଠ ସପ୍ତମ ପାଖରୁ ଦଶମ ଦ୍ୱାଦଶ ପର୍ଯ୍ୟନ୍ତ ତାକୁ ମନେ ରଖିବାକୁ ପଡ଼ିବ। ଆଉ ଲ ଲାଗିଲା ମାନେ ପାଷ୍ଟ ଟେନ୍ସ, V2 ଲାଗିବ, ସବଜେକ୍ଟ ପରେ V2। ସେମିତି ନେଗେଟିଭ କଲାବେଳକୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ do not, I, we, you, they ପାଖରେ do not, he, she ପାଖରେ ଡଜ୍ not. ଆଉ ପାଷ୍ଟ ଟେନ୍ସ ହେଇଥିଲେ, ଲ ଲାଗିଥିଲେ, ନେଗେଟିଭ ପାଇଁ did not. ଦେଖ, ମୁଁ ପ୍ରଜାପତିମାନଙ୍କୁ ଧରେ। ପ୍ରଜାପତି ଗୋଟେ ୱାର୍ଡ ହେଇ ଜାଣିଥିବ କି ନାହିଁ ପିଲା? ବଟରଫ୍ଲାଏ। ପ୍ରଜାପତିମାନଙ୍କୁ ବହୁବଚନ ହେଇଛି, ତେଣୁ ହେଲା ବଟରଫ୍ଲାଇଜ୍। ଧରିବା ଦୁଇ ପ୍ରକାର ହେଇପାରେ। ଧରିବା କ୍ୟାଚ୍ ହବ କିମ୍ବା ହୋଲ୍ଡ ହବ। ଗତି କରୁଥିବା ବସ୍ତୁକୁ ଧରିବାକୁ ହେଲେ କ୍ୟାଚ୍, ଆଉ ସ୍ଥିର ବସ୍ତୁକୁ ଧରିବାକୁ ହେଲେ hold. I am holding a pointer. ପଏଣ୍ଟରଟା ଗତି କରୁନଥିଲା, କିନ୍ତୁ ମାଛ ଗତି କରେ, ଚଢ଼େଇ ଗତି କରେ, ବଟରଫ୍ଲାଏ ଗତି କରେ। ତେଣୁ ମୁଁ ପ୍ରଜାପତିମାନଙ୍କୁ ଧରେ, ଏ ଲାଗିଲା, ଧରେ ଏ ଲାଗୁଛି, ସିମ୍ପଲ ପ୍ରେଜେଣ୍ଟ ହବ। ତେଣୁ ସବଜେକ୍ଟ ପାଖରେ V1, ଭର୍ବର ମୂଳ ରୂପ କ୍ୟାଚ୍, କ୍ୟାଚେସ୍ ନୁହଁ। ଯଦି I ବଦଳରେ ହି, ସି, ରାମ, ଗୋପାଳ, ହରି ହେଇଥାନ୍ତା, ତାହେଲେ କ୍ୟାଚେସ୍ ହେଇଥାନ୍ତା। I catch butterflies. ମୁଁ କଙ୍କି ପାରାମାନଙ୍କୁ ଧରେନି, ନେଗେଟିଭ ଆସିଲା, do not କି ଡଜ୍ not କରିବ କର୍ତ୍ତା ଅନୁସାରେ। ମୁଁ ଅଛି, ତେଣୁ do not. ସେ ହେଇଥିଲେ she does not, he does not. କଙ୍କି ପାରା, ଏ ୱାର୍ଡଟା ଜାଣିଥିବ କି ନ ଜାଣିଥିବ? କଙ୍କି ପାରା ହେଉଛନ୍ତି ଡ୍ରାଗନ ଫ୍ଲାଏ। ଆକାଶରେ ଉଡ଼ନ୍ତି କଙ୍କି ପାରା, dragon fly, FLY plural ହେଇଥିବାରୁ। ମୁଁ କଙ୍କି ପାରାମାନଙ୍କୁ ଧରେନି, ନେଗେଟିଭ, I do not. ଧରିବା କ୍ୟାଚ୍, ଅକ୍ସିଲିଆରୀ ଭର୍ବ ପରେ ଭର୍ବର ମୂଳ ରୂପ। I do not catch dragon flies. 3 number, Minati ଗୋଟିଏ ମାଙ୍କଡ଼ ଧରିଲା, ଲ ଲାଗିଲା, ଧରିଲା, ଲ ଲାଗିଛି, V2 ଆସିବ। ମିନତି ଗୋଟିଏ ମାଙ୍କଡ଼ ଧରିଲା, ମିନତି କ୍ୟାଚର V2 caught. Minati caught a monkey. ଏ ସେଣ୍ଟେନ୍ସରେ କେବଳ ଲ କଥା, ପାଷ୍ଟ ଟେନ୍ସ, V2 କଥା, ଆଉ କିଛି, ଆଉ ସବୁ ସହଜ। 4 ନମ୍ବର, ସେ ମାଛ ଧରିଲା ନାହିଁ। ସେ ଉପରେ ମିନତି କଥା ଆଲୋଚନା ହେଇଛି, ଝିଅ ପିଲାଟା, ତେଣୁ ସି ଲା ଧରିଲା ନାହିଁ, did not catch fish. ଲ ଲାଗିଛି, ପାଷ୍ଟ ଟେନ୍ସ, V2 ଲାଗିବ, ତେଣୁ ନେଗେଟିଭରେ did not. She did not catch fish. 4 number, ରବି ଏକ ନଡ଼ିଆ ଗଛ ଚଢ଼ିଲା। ନଡ଼ିଆ ଗଛ କୋକୋନଟ ଟ୍ରି। କେତେକ ପିଲା ବନାନ କରନ୍ତି COCOANUT, cocoa nut, ନାଇଁ, କୋକୋନଟ। ରବି ଚଢ଼ିଲା, ଲ ଲାଗିଛି, V2 ଲାଗିବ। ଆଉ ଚଢ଼ିବା ହେଉଛି climb. Rabi climbed up a coconut tree. ଗଛ ଚଢ଼ିବା, ଉପରକୁ ଚଢ଼ିଲେ କ୍ଲାଇମ୍ବ ଅପ୍, ତଳକୁ ଓହ୍ଲେଇଲେ କ୍ଲାଇମ୍ବ ଡାଉନ୍।
Rabi climbed up a coconut tree. ମୁଁ ଗୋଟିଏ ତାଳ ଗଛ ଚଢ଼ିଲି ନାହିଁ। ନେଗେଟିଭ ଆସିଲା, ଆଡ଼େ ଲ ଲାଗିଛି। ତାପରେ ତାଳ ଗଛ ଜାଣିଛ କି ନାହିଁ? ତିନିଟା କଥା ଜାଣିବ ଏଇଠୁ। ତାଳ ଗଛ ହେଉଛି ପାମ୍ ଟ୍ରି। ତାଳ ଗଛ ହେଉଛି ପାମ୍ ଟ୍ରି। ଚଢ଼ିଲି, ଚଢ଼ିଲି ନାହିଁ, ନାସ୍ତିବାଚକ ଅଛି, did not ଆସିବ। ମୁଁ ଗୋଟିଏ ତାଳ ଗଛ ଚଢ଼ିଲି ନାହିଁ। I did not climb up a palm tree. 7 number, ତୁମେ କି ଗଛ ଚଢ଼ିଲ? ବର୍ତ୍ତମାନ ଆସିଲା ପ୍ରଶ୍ନବାଚକ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ଦୁଇ ପ୍ରକାର ଅଛି। ବାକ୍ୟ ଆରମ୍ଭରେ WH word କିମ୍ବା ଅକ୍ସିଲିଆରୀ। ଏଇଟା ଲାଗୁଛି କି ଗଛ। କି ଗଛ କହିଲେ what tree. ତେଣୁ ହ୍ୱାଟଟା WH word ମୂଳକୁ ଆସିଲା। ତୁମେ କି ଗଛ ଚଢ଼ିଲ, ଲ ଲାଗିଛି, ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ହେଲେ, ଲ ଲାଗିଲେ ପାଷ୍ଟ ଟେନ୍ସ ହେଲା। ନେଗେଟିଭ ପାଇଁ, ଇଣ୍ଟରୋଗେଟିଭ ପାଇଁ did not. ତାହେଲେ ତୁମେ କି ଗଛ ଚଢ଼ିଲ? What tree did you climb up? What tree did you climb up? Translation important ବିଷୟ। ପରୀକ୍ଷାରେ ବହୁତ ପିଲା ଛାଡ଼ନ୍ତି। କାହିଁ ଛାଡ଼ିବ? ଯାହା ପାରୁଛ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥବ ଥବ। ସବଜେକ୍ଟଟା କିଏ, ତାକୁ ସବଜେକ୍ଟ ଲେଖ। ଭର୍ବଟା କିଏ, ତା ପାଖରେ ଲେଖ। ଆଉ ତେଣିକି ହଉ ନ ହଉ, କିଛି ମାର୍କ ତ ମିଳିବ। କାହିଁ ଛାଡ଼ିବ? ଜମା ଛାଡ଼ିବା କଥା ନୁହଁ। ଯାହା ପାରୁଛ, ଯେତିକି ଜାଣିଛ, ସେତିକି ଲେଖିବ। ପୁରା ବାକ୍ୟ ନହେଲା ନାହିଁ, କିଛି ଲେଖ, ମାର୍କ କିଛି ମିଳିବ। ହଉ ପିଲାମାନେ, ତାପରେ ଅନ୍ୟ ପାଠ ଦେଖିବା।